ଆମେ ବର୍ତ୍ତମାନ ଅଛୁ ମଙ୍ଗଳପୁର ଗ୍ରାମ ପଞ୍ଚାୟତ। ଏଇ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ଦୀର୍ଘ 5 ବର୍ଷ ଧରି ବିଜେପି ଶାସନ କରି ଆସୁଥିବା ବେଳେ ଚଳିତ ଥର ମଧ୍ୟ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ବିଜେପିର ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯେଉଁ ଅଛନ୍ତି ସବନା ଅପା, ସବନା ମହାନ୍ତି, ଦୀର୍ଘ ବର୍ଷ ଧରି ସେ ଦଳର ଜଣେ ବରିଷ୍ଠ ନାରୀ ନେତ୍ରୀ ଭାବେ ପରିଚିତ, ରାଜ୍ୟ ସମ୍ପାଦିକା ମଧ୍ୟ ସେ ଥିଲେ, ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦିକା ଥିଲେ। ସେ ଜିଲ୍ଲା ପରିଷଦର ବର୍ତ୍ତମାନ ପ୍ରାର୍ଥିନୀ ଅଛନ୍ତି। ସେଇଭଳି ଯେଉଁ ସରପଞ୍ଚର ପ୍ରାର୍ଥୀ ଅଛନ୍ତି ଉମାକାନ୍ତ ପଣ୍ଡା, ଶ୍ରଦ୍ଧାରେ ଲୋକ ତାଙ୍କୁ ଡାକନ୍ତି କଟିଆ ନନା। ଆମେ ସେଇ କଟିଆ ନନା ପାଖରେ ବର୍ତ୍ତମାନ ପହଞ୍ଚିଛୁ। କଟିଆ ନନା ଆମ ସାଥିରେ ଅଛନ୍ତି, ସବନା ଅପା ଅଛନ୍ତି, ଜିଲ୍ଲା ପରିଷଦ ସମିତି ସଭ୍ୟ ଅଛନ୍ତି, ୱାର୍ଡ଼ ସଭ୍ୟମାନେ ଅଛନ୍ତି। କଟିଆ ନନାଙ୍କଠୁ କିଛି ମତାମତ ନେବୁ, କ'ଣ ରହିଛି ତାଙ୍କର ମୁଦ୍ଦା, କ'ଣ ନେଇ ଲୋକ ପାଖକୁ ଯାଉଛନ୍ତି। ନନା, ଈଶ୍ୱର ଟିଭିକୁ ମୁଁ ସ୍ୱାଗତ କରୁଛି। ଆପଣ ଦୀର୍ଘ 4-5 ବର୍ଷ ଧରିକି ଚାରିଥର ଆପଣ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତିନିଥର ଜିତିଛନ୍ତି, ଆପଣ ମଧ୍ୟ ସରପଞ୍ଚ ଥିଲେ, ଏଥର ମଧ୍ୟ ସରପଞ୍ଚ ଅଛନ୍ତି। କ'ଣ ମୁଦ୍ଦା ନେଇ ଲୋକ ପାଖରେ ପହଞ୍ଚୁଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଭୋଟର ବନ୍ଧୁମାନଙ୍କୁ। ଆଜି ବର୍ତ୍ତମାନ ବି ମୁଁ ମଧ୍ୟ ସରପଞ୍ଚ ଅଛି, ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ବି ସରପଞ୍ଚ ପଦବୀ ଅଛି। କିନ୍ତୁ ମୁଁ 20 ବର୍ଷ 2002ରୁ ମଙ୍ଗଳପୁର ପଞ୍ଚାୟତ ନୂତନ ଭାବେ ଗଠିତ ହେଲା। ଏହି ନୂତନ ଭାବରେ ଗଠିତ ହେଲାଠୁ ମୁଁ ଏଠି ରାଜନୀତିରେ ଜଡ଼ିତ ରହିଲି। ରାଜନୀତିରେ ଜଡ଼ିତ ରହିକି ସରପଞ୍ଚ PS member ଆଜିକି 20 ବର୍ଷ ହେଲା, ମାନେ ସମସ୍ତେ ସରପଞ୍ଚ PS member, ମାନେ ଯେଉଁ ସିଟ୍ ହେଇଛି କି ଏଠି ଆଦିବାସୀ ହରିଜନ ସମସ୍ତଙ୍କ କ୍ୟାଣ୍ଡିଡେଟ୍ ଦେଇଥିବା ବେଳେ ସମସ୍ତେ ଜିତିଛନ୍ତି। ମୁଁ ମଧ୍ୟ ଏଇ 5 ବର୍ଷ ସରପଞ୍ଚ ଅଛି। ବିଭିନ୍ନ ପ୍ରକାର ଲୋକମାନଙ୍କର ମା ମାଉସୀମାନଙ୍କର ସମସ୍ୟା ଅଛି। ଏ ସମସ୍ୟାକୁ ନେଇ ଆଜି 20 ବର୍ଷ ହେଲା ଆମେ ଯେହେତୁ ସରକାରୀ ଦଳର ନୁହଁ, ତେଣୁ ଆମକୁ ବହୁତ ସଂଘର୍ଷ କରିବା ଲାଗି ବ୍ଲକରେ କ'ଣ, ଡିଆର୍ଡିଏରେ କ'ଣ, କଲେକ୍ଟର ଅଫିସରେ କ'ଣ ନିଶ୍ଚିତ ପଡ଼ୁଛୁ। କିନ୍ତୁ ଭୋଟର ବନ୍ଧୁମାନେ ସେଇଟା ଟିକେ ଜାଣିପାରୁନାହାନ୍ତି। ତେଣୁ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇବା ଲାଗି ଚାହୁଁଛୁ, ଆଜିକା ଦିନରେ ମୁଁ ଏଇ ମଙ୍ଗଳପୁର ପଞ୍ଚାୟତରେ ସରକାରୀ ଦଳର ବି ସରପଞ୍ଚ ଥିଲେ ମଧ୍ୟ, MLA ଥିଲେ ମଧ୍ୟ, ମୁଁ ଏ ପଞ୍ଚାୟତରେ ଯେତିକି କାମ କରିଛି, ଡେଭଲପମେଣ୍ଟ ୱାର୍କ କରିଛି, ଡେଭଲପମେଣ୍ଟ ୱାର୍କଠୁ ପ୍ରଧାନମନ୍ତ୍ରୀ ଆବାସ ଏବଂ କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ମିନି ଷ୍ଟାଡ଼ିୟମ୍, ଏଇ ମଙ୍ଗଳପୁର ପଞ୍ଚାୟତର ଶାସନବାର ହାଇସ୍କୁଲରେ ମଧ୍ୟ 45 ଲକ୍ଷ ଟଙ୍କାର ଏବେ କାମ ବି ଚାଲିଛି। ଆପଣ ବି ଏଇ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣାଇବା ଲାଗି ଚାହୁଁଛି, ଆପଣ ସେଇ ସ୍କୁଲକୁ ଯାଇପାରନ୍ତି। ଇଏ ବାଲେଶ୍ୱର ଜିଲ୍ଲାର ନିଶ୍ଚିତ 1 ନମ୍ବର ସ୍କୁଲ ଭାବରେ ପରିଗଣିତ ହେବାକୁ ବି ଯାଉଛି।
ଆଉ ମଙ୍ଗଳପୁର ପଞ୍ଚାୟତ କହିଲେ ଲୋକ ଜାଣିଛନ୍ତି ଗୋଟେ ଆଦର୍ଶ ପଞ୍ଚାୟତ। ବର୍ତ୍ତମାନ ଆପଣ 4 ବର୍ଷ, ଚାରିଥର, ଚାରି ଟର୍ମ କଲା ପରେ, 20 ବର୍ଷ ଶାସନ କଲା ପରେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି। କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ?
ମୁଦ୍ଦା ତ ବିଭିନ୍ନ ପ୍ରକାର ଅଛି, କିନ୍ତୁ ପ୍ରାୟ ପାଖାପାଖି ଲୋକମାନଙ୍କର ସମସ୍ୟା 70% ଫିଲ୍ଅପ୍ ହେଇଛି। ସବୁ ସମସ୍ୟା ତ ସମସ୍ତଙ୍କର ଫିଲ୍ଅପ୍ କରିପାରିବୁ ନାହିଁ, କିନ୍ତୁ ଚେଷ୍ଟା ଜାରି ରହିଛି ଆଜି ପର୍ଯ୍ୟନ୍ତ। ଯେଉଁ ବନ୍ଧୁମାନେ ଆଜି ପ୍ରଧାନମନ୍ତ୍ରୀ ଆବାସ ଇନକ୍ୱାରି ଚାଲିଥିଲା ରେମୁଣା ବ୍ଲକରେ, ଇନକ୍ୱାରି ସରିଲା, କିନ୍ତୁ ଏ ସରକାର ଏତେ ଭୋଟ ବିକିଳିଆ ଅଛି, ଯାହାଫଳରେ କି ଲୋକ ଝରି ଖାଞ୍ଚିକି ବି ମଧ୍ୟ ଅଛନ୍ତି, ତାଙ୍କର ଘରକୁ ବନ୍ଦ କରିକି ରଖିଛନ୍ତି। କାହିଁକି? କାରଣ ଯେ ସିଏ ମଝିରେ ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ପକ୍କା ଘର ଲେଖୁଥିଲେ, କିନ୍ତୁ ଆକ୍ଚୁଆଲି ସିଏ ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କା ଘର ବୋଲି ମୁଁ ଆଜି କହିଦେବି, ଏ ପଞ୍ଚାୟତରେ ସମୁଦାୟ 2ଟି କି 3ଟି ମିଳିଛି। ଏଇଭଳିଆ ଓଡ଼ିଶାରେ ମଧ୍ୟ 5000 ବି ଦେଇନଥିବେ, କିନ୍ତୁ ସବୁ ମାନେ ହାଇଜାକ୍ କରିବା ନାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମକୁ। ତେଣୁ ସବୁଆଡ଼େ ବିଜୁ ପକ୍କା ଘର ଲେଖୁଥିଲେ, କିନ୍ତୁ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲେ ପ୍ରଧାନମନ୍ତ୍ରୀ ଆବାସରେ ପ୍ରଧାନମନ୍ତ୍ରୀ ଲେଖାଯିବ, ବିଜୁ ପକ୍କା ଘରେ ବିଜୁ ପକ୍କା ଘରେ, ତେଣୁ ଲୋକ ଜାଣିନେବେ ଯେ ବିଜୁ ପକ୍କା ଘର ସେ ଦେଉନାହାନ୍ତି, କିନ୍ତୁ ମିଛରେ ଲେଖୁଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ 9000 ଟାର୍ଗେଟ୍ ଆସିଥିଲା ରେମୁଣା ବ୍ଲକକୁ, ସେଥିରୁ ମଙ୍ଗଳପୁରକୁ 300 ପ୍ରଧାନମନ୍ତ୍ରୀ ଆବାସ ମିଳିଥାନ୍ତା। ଇନକ୍ୱାରି ସରିଯାଇଛି, 300 ଲୋକ ପାଇଥାନ୍ତେ। ମୁଁ ଭାବୁଛୁ ଏଇ 300 ଲୋକ ପାଇଥିଲେ ଆଉ ଆମର ସବୁ କଚା ଘରକୁ ପକ୍କା ଘର ହେଇଥାନ୍ତା। କିନ୍ତୁ ନା, ମୁଦ୍ଦା ଅଛି ବହୁତ।
ନା ଆଉ କିଛି?
ମୁଁ କହୁଛି ଯେ ନିଶ୍ଚିତ ଯଦି ଆଜି 300 ଘର ପାଇଥାନ୍ତେ, ତାହେଲେ ଏଇ ଜରି ଖାଞ୍ଚିକି ଲୋକମାନେ ରହିନଥାନ୍ତେ ଏ ଜରି ଛପର ତଳେ। କିନ୍ତୁ ସରକାର ଡିମିଡି ବୁଝୁଛନ୍ତି ଯେ ଆମେ କଚା ଘରକୁ ପକ୍କା କରିବା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଡିକ୍ଲେୟାର କରୁଛନ୍ତି, ଯେହେତୁ ଏଠି ଓଡ଼ିଶାରେ ବିଜେଡ଼ି ଶାସନ କରୁଛି, ତେଣୁ ସିଏ କେମିତି କେନ୍ଦ୍ର ସରକାରଙ୍କ ପଇସାକୁ ହାଇଜାକ୍ କରୁଛି ସେ ଜାଣନ୍ତୁ। NRGS ପଇସା, MGNRGSର ପଇସା ଲୋକ ଗୁହାଳ ପାଇଛନ୍ତି, ଖତଖାଣିଆ ପାଇଛନ୍ତି, ବହୁତ କାମ ବି ହେଇଛି, କିନ୍ତୁ ଲେବର ପେମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରିନି। ସେ ପଇସା ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦେଉଛୁ, ତାକୁ ଓଡ଼ିଶା ସରକାର ଅନ୍ୟ ବାଟରେ ଖର୍ଚ୍ଚ କରିକି କହୁଛନ୍ତି ପଇସା ନାହିଁ। ଆଜି ମୁଁ ଏଇଠି ଦୁଇଟା ଘର ଗୁହାଳ ଘର ଦେଇଛି, ସେ ଲୋକ ଗରିବ ଲୋକ ମାନେ ପଇସା ଖର୍ଚ୍ଚ କରି ଘର କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ତାଙ୍କ ପଇସା ପୁରା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି।
ନନା, ରାଜ୍ୟରେ 20 ବର୍ଷ ଧରି ଶାସନ କରୁଥିବା ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ ଅଛି, ତାଙ୍କର ପ୍ରାର୍ଥୀ ମଧ୍ୟ ଏଠି ସେ ଦେଇଛନ୍ତି, ଜଣେ ଲଢ଼ୁଆ ପ୍ରାର୍ଥୀ ଦେଇଛନ୍ତି। ଯେଉଁ ଅର୍ଥବଳ ଯେଉଁ ଗଲା ବାଇ ଇଲେକ୍ସନରେ ଆମେ ଦେଖିଛୁ କେମିତି ଅର୍ଥ।
ମୁଁ ଭାବେ ନାହିଁ ଲଢ଼ୁଆ ପ୍ରାର୍ଥୀ ବୋଲି, ମୁଁ କିନ୍ତୁ ଜାଣେ ଯେ ଇଲେକ୍ସନ୍ ଅଛି ମାନେ ଦଳ ଅଛନ୍ତି ମାନେ କ୍ୟାଣ୍ଡିଡେଟ୍ ଦେବେ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଏ ପଞ୍ଚାୟତରେ ମୁଁ ଆରଥର 700 ପାଖାପାଖି ଭୋଟରେ ଜିତିଥିଲି। ଏ ପଞ୍ଚାୟତରେ 3800 ଭୋଟର ଥିଲା, ଏବେ 3300 ହେଇଛି, କାହିଁକିନା ଗୋଟେ ଗାଁ ଆମର NACକି ପଳେଇ ଯାଇଛି। କିନ୍ତୁ ଲଢ଼ୁଆ ନୁହେଁ, କେବଳ ଇଲେକ୍ସନ୍ ହେଲେ ସେଇମାନେ ଲୋକଙ୍କ ପାଖକୁ ଆସନ୍ତି, ଇଲେକ୍ସନ୍ ସରିଗଲେ ତାଙ୍କ ଘରେ ରହିଯାଆନ୍ତି। ମୁଁ ଆଜି ଦିନ ରାତି ଲୋକଙ୍କ ସାଙ୍ଗରେ ରହି ସମସ୍ତଙ୍କର ସମସ୍ୟା, ଆପଣ ବି ମିଡ଼ିଆ ମାଧ୍ୟମରେ ବି ଲୋକମାନଙ୍କର କ'ଣ ଷ୍ଟେଟମେଣ୍ଟ ଅଛି ଜାଣୁଥିବେ ଯେ ମୁଁ ତ ଯାଉଥିଲି ଘର ଘର, ଆପଣ ଦେଖୁଥିବେ ରେସ୍ପଣ୍ଡ ଭଲ ଅଛି କି ନାହିଁ ଆପଣ ଜାଣୁଥିବେ। ମୁଁ କହିବା ଠିକ୍ ହେବ ନାହିଁ।
କେତେ ଆଶାବାଦୀ ଅଛନ୍ତି ନା?
ନିଶ୍ଚିତ ଆଶାବାଦୀ ତ ଅଛି, ରହିବି। ସମସ୍ତଙ୍କର ଇଚ୍ଛା ଯେ ସରପଞ୍ଚ ହେବା ପାଇଁ ଛିଡ଼ା ହେଇଛନ୍ତି, କିନ୍ତୁ ମୁଁ 100% ଆଶାବାଦୀ ଅଛି।
କ'ଣ ପଞ୍ଚାୟତବାସୀଙ୍କୁ କହିବେ, ଯେଉଁ ଆପଣଙ୍କ ଚିହ୍ନ କ'ଣ ରହିଛି, କ'ଣ କହିବେ?
ପଞ୍ଚାୟତବାସୀକି ମୁଁ କହିବା ନାଗି ଚାହେଁ, ଆଜିକା ଦିନରେ ଯଦି ଏ ପଞ୍ଚାୟତକୁ ସନ୍ଧ୍ୟାବେଳେ କେହି ଆସନ୍ତି, ଜାଣିବେ ଇଏ ବାଲେଶ୍ୱର ଟାଉନ୍ ଠାରୁ ଆହୁରି ବି ଲାଇଟ୍ର ଉଜ୍ଜଳ ଆଲୋକ ବ୍ୟବସ୍ଥା ହେଇଛି, ମିନି ଷ୍ଟାଡ଼ିୟମ୍ ହେଇଛି, ପଞ୍ଚାୟତର କଲ୍ୟାଣ ମଣ୍ଡପ ହେଇଛି, ମାର୍କେଟ କମ୍ପ୍ଲେକ୍ସ ହେଇଛି। ପଞ୍ଚାୟତ ମୁଁ ଭାବୁଛି ଏ ପଞ୍ଚାୟତ ଅଫିସ୍ ଯେଭଳିଆ ହେଇଛି ଓଡ଼ିଶାରେ କେଇଠି ବି ନଥିବ। ଆପଣ ବି ଯାଇକି ଦେଖିଥିବେ ଆଉ ଦେଖିପାରନ୍ତି।
ମେସେଜ କ'ଣ ଦେବେ ପଞ୍ଚାୟତବାସୀଙ୍କୁ?
ତେଣୁ ମୋର ଭୋଟର ବନ୍ଧୁମାନଙ୍କୁ ମେସେଜ, ନିଶ୍ଚିତ ମୋର ଅନୁରୋଧ, ସମସ୍ତେ ଏଇ ଖୋଲା ବହି ଚିହ୍ନ ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ପ୍ରାର୍ଥୀ ଷ୍ଟୁଲ ଚିହ୍ନ, ଆପଣ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଶାସନ ୱାର୍ଡ଼ 11 ନମ୍ବରର ତାର ହେଲା ନିକିତି ଚିହ୍ନ, ଆମର ଜିଲ୍ଲା ପରିଷଦ ଭଉଣୀ ଅଛନ୍ତି ଶୋଭନା ଦିଦି, ତାଙ୍କର ହେଲା ପଦ୍ମଫୁଲ ଚିହ୍ନ, ଯିଏକି ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ପଦ୍ମଫୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ଏଇଟା ମୋର ନିବେଦନ ରହିଲା ସମସ୍ତଙ୍କୁ।
ଆପଣ ଶୁଣୁଥିଲେ କଟିଆ ନନା, ଯେଉଁ ଶ୍ରଦ୍ଧାରେ କଟିଆ ନନା ଉମାକାନ୍ତ ପଣ୍ଡା, ସେ ତାଙ୍କର ଯେଉଁ ଆଦର୍ଶ ପଞ୍ଚାୟତ ମଙ୍ଗଳପୁରର ଯେଉଁ ଆଦର୍ଶ ପଞ୍ଚାୟତ କ'ଣ କ'ଣ କରିଛନ୍ତି ବଖାଣିଲେ। ଆମେ ମଧ୍ୟ ଦେଖିଛୁ ରାତିରେ ଆସିଲେ ଜଣାପଡ଼େ ସହର। ମଙ୍ଗଳପୁର ଏଣ୍ଟ୍ରାନ୍ସରେ ଯେଉଁ ଗେଟ୍ ଲାଗିଛି ଆଉ ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁ ଲାଇଟିଂ ବୋର୍ଡ଼ ଅଛି, ତାକୁ ଦେଖିଲେ ଜଣାପଡ଼େ ଇଏ ହେଉଛି ସହର, ମ୍ୟୁନିସିପାଲିଟିଠୁ କିଛି କମ୍ ନୁହଁ। ସେଇଭଳି ପଞ୍ଚାୟତର ଯେଉଁ ବର୍ତ୍ତମାନ ଇଏ ଜୋନ୍ର 39 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ଭଉଣୀ ଅଛନ୍ତି ଶବନା ଅପା, ତାଙ୍କଠୁ କିଛି ଆମେ ଜାଣିବୁ କ'ଣ ସେ ମୁଦ୍ଦା ରହିଛି ତାଙ୍କର, କ'ଣ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣ ଈଶ୍ୱର ଟିଭିକୁ ସ୍ୱାଗତ କରୁଛି। ଆପଣ ଦୀର୍ଘ ବର୍ଷ ଧରିକି ଆମେ ତ ଜାଣିଛୁ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟା ଥିଲେ, ସମ୍ପାଦିକା ଥିଲେ, ଜଣେ ବରିଷ୍ଠ ନାରୀ ନେତ୍ରୀ, କ'ଣ ନେଇକି ଲୋକ ପାଖରେ ପହଞ୍ଚୁଛନ୍ତି?
ମଙ୍ଗଳପୁର ଗ୍ରାମପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଯେ କି 39 ଜୋନ୍ରେ ମୁଁ ଭାରତୀୟ ଜନତା ପାର୍ଟିର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନ, ସେଇ ଚିହ୍ନରେ ମୁଁ 39 ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଠିଆ ହେଇଛି। ମୋର ମୁଦ୍ଦା ଯେ କି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମ, ଯେଉଁ ଲୋକ ଗରିବ କଲ୍ୟାଣ ଯୋଜନାରେ 20,000 କୋଟି ଟଙ୍କାର ପ୍ୟାକେଜ ପହଞ୍ଚିଥିଲେ ଏଇ କରୋନା ମହାମାରୀ ସମୟରେ, ଆପଣମାନେ ସମସ୍ତେ ଭୋଟର ଭାଇ ବନ୍ଧୁ ଜାଣିଥିବେ, ମାଗଣାରେ ମୁଣ୍ଡ ପିଛା 5 କେଜି ଚାଉଳ ଏବଂ ଡାଲି ଏବଂ ତା ସହିତ ଲେବର କାର୍ଡ଼ଧାରୀକୁ 1500 ଟଙ୍କା, ଜନଧନ ଯୋଜନାରେ ମାନେ 3 ମାସରେ 500 500 କରି 1500 ଟଙ୍କାର ବ୍ୟବସ୍ଥା, ରେସନ କାର୍ଡ଼ଧାରୀକୁ 1000 ଟଙ୍କା, ତା ସହିତ ମୋର ଯେଉଁ ଉଜ୍ଜଳ ଗ୍ୟାସ୍ରେ ଭାଇ ଭଉଣୀମାନଙ୍କ ପାଇଁ ମାଗଣାରେ 3ଟି ଗ୍ୟାସ୍ର ବ୍ୟବସ୍ଥା କରିଥିଲେ। ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଭାରତବର୍ଷର ପ୍ରଧାନମନ୍ତ୍ରୀ କରିଛନ୍ତି, ସେଇ ଯୋଜନା ଗୁଡ଼ିକ ଏ ଅଞ୍ଚଳର ଜଣେ ଟାଣୁଆ ନେତା ଯାହାକୁ କୁହନ୍ତି, ଯେଉଁଭଳି ଏ ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତରେ ଗଢ଼ି ତୋଳିଛନ୍ତି, ସହରଠୁ ଇଏ ପଞ୍ଚାୟତ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପ୍ରକାର ଗୋଟେ ଗ୍ରାମ ପଞ୍ଚାୟତ ଗଢ଼ିଛନ୍ତି, ପଞ୍ଚାୟତ ଅଫିସକୁ କରିଛନ୍ତି, ସାରା ଓଡ଼ିଶାରେ ଇଏ ଗୋଟେ ବିରଳ। ଏଠି ସମସ୍ତ ଭୋଟର ଭାଇ ବନ୍ଧୁ ଜାଣିବା କଥା, ସେ ଯେଉଁ ସରପଞ୍ଚ ମୋର ଏଠି, ସେ କେଉଁ ପ୍ରକାର କର୍ମଜୀବୀ, କେଉଁ ପ୍ରକାର ଲୋକଙ୍କ ପାଖରେ ରାତି ଦିନରେ ସୁଖ ଦୁଃଖରେ ସାଥୀ ହେଇ ଠିଆ ହେଇଛନ୍ତି ଏବଂ ସମସ୍ତ ଯୋଜନା ଗୁଡ଼ିକ ଚେଷ୍ଟା କରନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଏଇ ଯେ ଆପଣମାନେ ଭୋଟର ଭାଇ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ୟାସରେ 500 କୋଟି ଟଙ୍କା ନରେନ୍ଦ୍ର ଭାଇ ମୋଦି ଦେଇଥିଲେ ଯେ କ୍ଷୟକ୍ଷତିଗ୍ରସ୍ତ ଲୋକମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚିବ। ବାଲେଶ୍ୱର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅଧିକରୁ ଅଧିକ ଟଙ୍କା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଜଣେ ଅପାରଗ ସରକାର, ଯେ 20 ବର୍ଷ ଶାସନ କରୁଥିବା ସରକାରରେ କେବଳ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଭୋଟର ଭାଇ ବନ୍ଧୁମାନଙ୍କୁ, ସେମାନଙ୍କୁ ପଚାରନ୍ତୁ ତାଙ୍କର ବିଜୁ ଯୁବ ବାହିନୀ ଯୋଜନା ଗଲା କୁଆଡ଼େ, ପିଠା ଯୋଜନା ଗଲା କୁଆଡ଼େ, କାଳିଆ ଯୋଜନା ଗଲା କୁଆଡ଼େ। ଆଜି ସେମାନଙ୍କ କଥା ଯେ କହନ୍ତି ଗାଁକୁ କାମ ମାଆକୁ ସମ୍ମାନର ଡିଣ୍ଡିମ ପିଟନ୍ତି, ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକୁ ଯେ ଜୀବିକା ମିଶନ ମାଧ୍ୟମରେ ଯେଉଁ ପଇସା ଆସୁଛି, ସିଏ ମଧ୍ୟ ମୋର କେନ୍ଦ୍ର ସରକାରଙ୍କର ପଇସା। କିନ୍ତୁ 2000 ମସିହାରୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିମାନଙ୍କ ଗଢ଼ି ଉଠିଥିଲେ, ସେମାନଙ୍କୁ ଋଣ ଦେବାରୁ ବଞ୍ଚିତ କରୁଛନ୍ତି। ହଠାତ୍ 2019ରେ 19-20ରେ ଯେଉଁ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଏବେ ଋଣ ଦେବାର ବ୍ୟବସ୍ଥା କରୁଛନ୍ତି। ସେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ତାଙ୍କର ହାତକୁ ବନ୍ଦ କରିଦେଲେ। ସେ ଗୋଟେ ମିଶନ ନାଁରେ ପ୍ରହସନ ପ୍ରହଳିକା କରିଛନ୍ତି। ମୋର ମୁଦ୍ଦା ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଗରିବ କଲ୍ୟାଣ ଯୋଜନାରେ ଯେତିକି ଯୋଜନା, ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଏବଂ ସୁକନ୍ୟା ସମୃଦ୍ଧି ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗ୍ୟାସ୍, ବିଶୁଦ୍ଧ ପାଣି ଘରେ ଘରେର ବ୍ୟବସ୍ଥା, ମାର୍କେଟ କମ୍ପ୍ଲେକ୍ସ କଥା କହୁଥିଲେ, ଗାଧୁଆ ତୁଠର କଥା କହୁଥିଲେ, ଯେତିକି ଲୋକଙ୍କ ଟୀକାର ବ୍ୟବସ୍ଥା କରିଛନ୍ତି କରୋନା ମହାମାରୀ ସମୟରେ, ଟେଷ୍ଟିଂ, ଟ୍ରାକ୍, ଆଇସିୟୁ, ଭେଣ୍ଟିଲେଟର, ପ୍ରତ୍ୟେକ ଲୋକମାନେ ଜାଣିବା ଦରକାର ଏବଂ ଗୌରବାନ୍ୱିତ ହେବା କଥା। ଏଭଳି ଜଣେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଭଳି କାମ କରୁଛନ୍ତି, 19 ଘଣ୍ଟା କଟୁଛନ୍ତି। ଆଜି ପଞ୍ଚାୟତରେ ମଧ୍ୟ ମନରେଗାରେ ଯେଉଁ ଜବ୍ କାର୍ଡ଼ଧାରୀମାନେ ସେଥିରୁ ବଞ୍ଚିତ ହେଉଛନ୍ତି, ଯେ କଣ୍ଟ୍ରାକ୍ଟରମାନେ ମେସିନ୍ ଲଗେଇ କାମ କରୁଛନ୍ତି, ସେଥିରେ ମୋର ଜବ୍ କାର୍ଡ଼ଧାରୀ ଭାଇ ଭଉଣୀମାନେ ବଞ୍ଚିତ ହେଉଛନ୍ତି। ଆଗାମୀ ଦିନରେ ପ୍ରତିଶ୍ରୁତି, ପଞ୍ଚାୟତରେ ମନରେଗାରେ ଯେଉଁମାନେ ଜବ୍ କାର୍ଡ଼ଧାରୀମାନେ ସେଥିରେ କାମ ପାଇବେ ଏବଂ ତାଙ୍କର ଜୀବନ ସୁଲଭରେ କଟିବ। ଏବଂ ତା ସହିତ ମୋର ମୁଦ୍ଦା ରହିବ ଯେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରତ୍ୟେକଟି ଯୋଜନା ଘରେ ପହଞ୍ଚିବା ପାଇଁ ନିଷ୍ପତ୍ତି ନେବି। ଭାବୁଛି ହଁ, ନିଶ୍ଚୟ ପରିବର୍ତ୍ତନ ହେବ ଆମେ ଯଦି ସମସ୍ତେ ଆସିବା। ମୋର ଲକ୍ଷ୍ୟ ଆପଣମାନେ ଦେଖିଥିବେ, ଆଗାମୀ ଦିନରେ ମମିତା ଇସ୍ୟୁ ପାଇଁ ଫାଇଟ୍ କରିଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ପାଇଁ ଫାଇଟ୍ କରିଛି, କରୋନା ପାଇଁ ଫାଇଟ୍ କରିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଫାଇଟ୍ କରିଛି। ମୋର ଭୋଟର ଭାଇ ବନ୍ଧୁମାନଙ୍କୁ ନିବେଦନ ଯେ ଯଦି ପଦ୍ମଫୁଲକୁ ଜିତେଇକି ଆଣିବେ, ତାହେଲେ ଆମର ଭାରତବର୍ଷକୁ ମଙ୍ଗ ଧରିଥିବା ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯିଏକି ପ୍ରଧାନ ସେବକ କହିଥିଲେ, ମୁଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନୁହେଁ, ଗରିବ, ଦଳିତ, ବଞ୍ଚିତ, ନିଃସହାୟ, ଅସହାୟର ପ୍ରଧାନ ସେବକ ଏବଂ ମୋର ସେବା ହିଁ ଆମର ମନ୍ତ୍ର। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନେଇ ଆମେ ଦ୍ରୁତ ବିକାଶରେ ଗଡ଼ି ମାଡ଼ି ଚାଲିବୁ। ମୋର ଏଠି ଯଦି ସରପଞ୍ଚ ଯିଏକି କଟିଆ ନନା ଡାକନ୍ତି, ତାଙ୍କର ବିକାଶ କେହି ଯଦି ଦେଖିନଥିବେ, ଜଣେ ଅପାରଗ ସରକାରର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଆସିକି ଦେଖନ୍ତୁ କେଉଁ ପ୍ରକାର କାମ କରିବା ପାଇଁ ପଡ଼େ ଏବଂ ଭୋଟର ଭାଇବନ୍ଧୁଙ୍କ ପାଖରେ କେମିତି ଠିଆ ହେବା ପାଇଁ ପଡ଼େ। ଏତିକି କହି ମୋର ବାଣୀ କଥାକୁ ଏଠି ଶେଷ କରୁଛି।
ଆପଣ ଶୁଣୁଥିଲେ ଜଣେ ଉଚ୍ଚଶିକ୍ଷିତା, ସେ ଗୃହିଣୀ ନୁହଁ, ଖାଲି ଗୃହିଣୀ ନୁହଁ, ଉଚ୍ଚଶିକ୍ଷିତା ନାରୀ, LLB କରିଥିବା ଜଣେ ଓକିଲାତି କରୁଥିବା ନାରୀ, ନାରୀ ନେତ୍ରୀ। ସିଏ ତାଙ୍କର ଯେଉଁ ମୁଦ୍ଦା ରହିଛି, ସେ ମୁଦ୍ଦା ବାବଦରେ କହୁଥିଲେ, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ବାବଦରେ କହୁଥିଲେ। ସେ ତାଙ୍କ ମୁଦ୍ଦାକୁ ନେଇ ଲୋକ ପାଖରେ ପହଞ୍ଚୁଛନ୍ତି। 12ଟି ପଞ୍ଚାୟତ ତାଙ୍କର ଜୋନ୍ରେ ରହୁଛି। 39 ନମ୍ବର ଜୋନ୍ରେ 12ଟି ପଞ୍ଚାୟତ, 12ଟି ପଞ୍ଚାୟତରେ ପ୍ରତ୍ୟେକ ୱାର୍ଡ଼ରେ ସେ ଯାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କ ମୁଦ୍ଦାକୁ ନେଇକି ପହଞ୍ଚୁଛନ୍ତି। ସେହିଭଳି ଆମ ପାଖରେ ଆମର ଏଇ ଯେଉଁ ମଙ୍ଗଳପୁର ପଞ୍ଚାୟତର ଯେଉଁ ବରିଷ୍ଠ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ କି କଟିଆ ନନାକୁ ସବୁବେଳେ ଆଦରିଥାନ୍ତି, ଭଲ ପାଇଥାନ୍ତି, ସ୍ନେହ ମମତା ଦେଇଥାନ୍ତି ଆଉ ବିଜୟ ଲାଭ ମଧ୍ୟ କରାଇଥାନ୍ତି, ସେଇଭଳି କିଛି ଲୋକଙ୍କ ପାଖରୁ ଆମେ ମତାମତ ନେବୁ। 2002 ମସିହାରେ ସେ ପୂର୍ବତନ PS member ମଧ୍ୟ ଥିଲେ। ସେଇ ଭଦ୍ର ବ୍ୟକ୍ତି ଜଣେ ଆମ ପାଖରେ ଅଛନ୍ତି, ଏଇ ପଞ୍ଚାୟତର, ଏଇ ଗ୍ରାମର ସେ ହେଉଛନ୍ତି ବୟୋଜ୍ୟେଷ୍ଠ ଲୋକ। ତାଙ୍କର କିଛି ମତାମତ ନେବୁ। ଆଜ୍ଞା, 4 ବର୍ଷ ଧରିକିରି ଚାରିଥର ଏଠି ବିଜେପି ଶାସନ କରିଥିଲା ବେଳେ ଚଳିତ ନିର୍ବାଚନରେ ମଧ୍ୟ କଟିଆ ନନା ପ୍ରାର୍ଥୀ ହେଇଛନ୍ତି, ଶୋଭନା ଭଉଣୀ ମଧ୍ୟ ପ୍ରାର୍ଥିନୀ ହେଇଛନ୍ତି ଜିଲ୍ଲା ପରିଷଦର। କ'ଣ କହିବେ ତାଙ୍କ ପାଇଁ?
କହିବାର ତ କିଛି ନାହିଁ। ଘଟଣା ହେଉଛି, ଯିଏ ଭଲ କାମ କରିପାରିଲା ସେ ସମସ୍ତେ ଲୋକ ତା ପଛରେ ଗୋଡ଼େଇଲେ। ଆଉ ଜିନିଷଟା ଏଇଭଳିଆ ଯେ ମଙ୍ଗଳପୁର ପଞ୍ଚାୟତର ଯେତିକ ମୁଁ କହୁଛୁ, ଆମ ରେମଣା ବ୍ଲକର 36ଟା ପଞ୍ଚାୟତ ଅଛି। 36ଟା ପଞ୍ଚାୟତ ଭିତରୁ ଗୋଟେ ପଞ୍ଚାୟତ ହେଉଛି ମଙ୍ଗଳପୁର। ସେ ସେଇଭଳିଆ ଗଢ଼ିକି ଚାଲିଛି। ତାପରେ ଗୋଟେ ଦେଇଛି କ'ଣ କଲ୍ୟାଣ ମଣ୍ଡପ ରେମୁଣା ବ୍ଲକର 36ଟା ପଞ୍ଚାୟତ ଭିତରେ ଗୋଟେ ମଙ୍ଗଳପୁର ପଞ୍ଚାୟତର ଗୋଟେ କାମ ଯେ ସେ କରିଛି। ଯେହେତୁ ଆଉ ତ ପଞ୍ଚାୟତ ସବୁ ସେଇଭଳିଆ ସେ ବାରମ୍ବାର ଆଜିକି ଚାରିଥର ସେ ଏଥର ବି ଜିତିବେ, ନ ଜିତିବାର ବାଟ ନାହିଁ।
ଏଥର ଜିତିବେ ବୋଲି ଆଶା ରଖିଛନ୍ତି? କେତେ ଦୂର ଆଶାବାଦୀ ଅଛନ୍ତି?
ସେଭଳିଆ ଲୋକ ବି ତାଙ୍କ ପଛର ସମସ୍ତେ। ଆଉ ରାସ୍ତାଘାଟ ବି ଦେଖିବେ ସବୁଆଡ଼େ ସେ କେହି ବେଳେ କଞ୍ଚି କାମ କରିନାହିଁ, ସବୁବେଳେ ଭଲ କାମ କରିକି ଚାଲିଛି। ସେଥିପାଇଁ ଲୋକ ତା ପାଇଁ ତା ପଛରେ ରହିଛନ୍ତି। ଜିନିଷ ଏଇ ଫ୍ୟାକ୍ଟ। ଆହୁରି ଗୋଟେ କଥା, ଯେହେତୁ କାହାର ଝୁଣ୍ଟି ପଡ଼ିନେ ବି କଟିଆକୁ ଡାକିନେ ଅଧରାତିର 12ଟା ବେଳେ 2ଟା ବେଳେ ଏମିତି ତାକୁ ରାତିର ବି ଶୋଇତେ ବି ଦେଉନାହାନ୍ତି। ସେ ସେଇଭଳିଆ ଲୋକଙ୍କ ପଛର ପଡ଼ିଛି। ଆଉ କେହି ଲୋକ ବ୍ୟକ୍ତି ଆର ପାର୍ଟି ଯଦି ତାଙ୍କ ଶୋଇଥିବ ତାଙ୍କ ନିଦ ବି ଭାଙ୍ଗୁନି। ଯଦି ଇଲେକ୍ସନ୍ ଆସିବ ସେଇ ଇଲେକ୍ସନ୍ ବେଳେ କିସ ହେବ ନା, ସେଇ ଯାହା ମାସେ କି 15 ଦିନ ଘୁରିଲେ ତାପରେ ଚୁପଚାପ। ଯେଉଁମାନେ ତାଙ୍କ ପଛରେ ରହିଥିବେ ସେ ଯାଇକି ତାଙ୍କ କତିରେ ପହଞ୍ଚିଲା ବେଳକୁ ହେ ପଳା, ବୁଝିପାରିଲେ? ଏଇ ଅର୍ଥ ହେଉଛି। କିନ୍ତୁ ଆର ସେ କାହାରି ପ୍ରତି ଇଏ ନାହିଁ ଯେ ଇଏ ମୋର ପାର୍ଟିର, ଇଏ ମୋ ପାର୍ଟି ନୁହଁ, ସେଇଭଳିଆ ପୋଜିସନ୍ର ସେ କାମ କରିକି ଚାଲିଛି। ଏତିକ ମୋର କହିବାର ଅଛି। ଆଉ ଗୋଟେ କଥା ହେଉଛି, ଆମର ଯେତିକ ଇଏ କରୁଛନ୍ତି ସମସ୍ତେ ଏତ ଚିନ୍ତା କରୁଛନ୍ତି ଯେ ଆମେ ମୂଳଟା ବଞ୍ଚେଇବା କେମିତି, ସେଟାକୁ ଆଉ ଚିନ୍ତା କରୁନାହାନ୍ତି। ମୂଳଟା କିଏ ରହିଲା ନା ନରେନ୍ଦ୍ର ମୋଦି। ଆଜି ଯଦି ନରେନ୍ଦ୍ର ମୋଦି ନଥାନ୍ତା ଏତେବେଳକୁ ବ୍ରିଟିଶ ଅମ୍ବିଳିକା ଶାସନ ଚାଲିଥାନ୍ତା। ଚୀନ ଚାହୁଁଛୁ ଭାରତ, ପାକିସ୍ତାନ ଚାହୁଁଛୁ ଜାମ୍ମୁ କାଶ୍ମୀର, ସେଟାକୁ କିଏ ଦାବିକି ରଖିଛି? କେବଳ ମୋଦି ଏକ ନମ୍ବର ରହିଛି ଆଉ ରହିବ ବି, ଆଉ ଏ ଭାରତ ଠିକ ଭିତରେ ରହିବ। ଏଇଟା ମୋର ସତ କଥା କହୁଛୁ। ଯେହେତୁ ଏତେ ପର୍ଯ୍ୟନ୍ତ କାହାରି ମୁଣ୍ଡରେ ଢୁକି ନାହିଁ ଯେ ଭାରତର ଆଜି ଆମେ ଚିଲା ମାରୁଛେ, କିନ୍ତୁ କାହା ସାଙ୍ଗରେ ଚିଲା ମାରୁଛେ, ନହେଲେ ଏତେବେଳକୁ ଇଂରେଜ ଶାସନ ଭଳିଆ ଚାଲିଥାନ୍ତା। ସେଟାକୁ କେହି ଚିନ୍ତା କରୁନି। ମୂଳଟାକୁ ଆଗେ ଦମ୍ଭ କର, ତାପରେ ସାଡ଼କୁ ଦେଖିବ କେମିତି ହେବ। କିନ୍ତୁ ସେଗୁଡ଼ା ଲୋକ ବା ଚୁଣିକା ମଦ ମାଂସ ଖାଇ ଖୁଆଇକି ତାଙ୍କର ଭାବୁ।
କଟିଆ ନନା ସରପଞ୍ଚ ହେବେ କି ନାହିଁ?
ହଁ, ନିଶ୍ଚିତ ହେବେ।
ଆପଣ ଶୁଣୁଥିଲେ ଯେଉଁ ଗାଁର ଯେଉଁ ବୟୋଜ୍ୟେଷ୍ଠ ସେ କହୁଥିଲେ କଟିଆ ନନାଙ୍କର, ଖାଲି କଟିଆ ନନାଙ୍କୁ ସେ ଟେକିକି କହୁନଥିଲେ, କଟିଆ ନନାଙ୍କ କର୍ମ କଥା କହୁଥିଲେ। ଯେଉଁ ଆଦର୍ଶ ପଞ୍ଚାୟତ କଲ୍ୟାଣୀ ମଣ୍ଡପଠୁ ଆରମ୍ଭ କରି ଷ୍ଟାଡିୟମଠୁ ଆରମ୍ଭ କରି ଯାହା ଯାହା ବି କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟ କରିଛନ୍ତି, ତାକୁ ସେ ବଖାଣୁଥିଲେ। ସେଭଳି ଜଣେ ଆମ ପାଖରେ ଜଣେ ଯୁବକ ଅଛନ୍ତି, ଏଇ ଗାଁର ୟଙ୍ଗ ଜଣେ ଅଛନ୍ତି, ୟଙ୍ଗ ମାସ୍, ସେ ତାଙ୍କର କିଛି ମତାମତ ନେବୁ କଟିଆ ନନାଙ୍କ ବାବଦରେ ସେ କ'ଣ କହୁଛନ୍ତି। ଆପଣ ପରିଚୟ ଦେବେ ଆଜ୍ଞା।
ମୋ ନାଁ ଅରୁଣ ବାରିକ। ମୁଁ ନନାଙ୍କୁ ପାଖାପାଖି 20 ବର୍ଷ ହେଲାଣି, ଆପଣ ତ ଜାଣିଥିବେ ନନାଙ୍କ ବିଷୟରେ। ତ ଏଥିରେ କୌଣସି ସନ୍ଦେହ ନାହିଁ ଯେ
ନନା ଚଳିତ ଏ ଯେଉଁ ନିର୍ବାଚନରେ ମାନେ କେମିତି ସେ ବିଜୟ ଲାଭ କରିବେ, କେଉଁ ଇଏରେ?
ଏଠି ଉପାୟ ନାହିଁ ବିଜୟ ଲାଭ କରିବାର, ତା ମାନେ ଅନ୍ୟ କ୍ୟାଣ୍ଡିଡେଟ୍ ଆଶା ବି ରଖିବା ଦରକାର ନାହିଁ ଯେ ନନା ସମ୍ମୁଖରେ ତ ବିଜୟ ଲାଭ ତ ନିଶ୍ଚୟ କରିବେ। କିନ୍ତୁ ଯେଉଁ ପ୍ରକାର ବିକାଶ ଧାରା ସେ ଆମ ପଞ୍ଚାୟତରେ ଜାରି ରଖିଛନ୍ତି, ତ ଅନ୍ୟ କୌଣସି କ୍ୟାଣ୍ଡିଡେଟ୍ ପାଖରେ ତାମାନେ ଇସ୍ୟୁ ହିଁ ନାହିଁ ଆସିବାର। ତ ଆମେ ଆଶାବାଦୀ ଅଛୁ, ବହୁତ ଆଶାବାଦୀ ଅଛି। ତାଙ୍କ ପାଇଁ ବି ମୁଁ କ୍ୟାମ୍ପେନିଂ ପାଇଁ ଆଜି।
ୟଙ୍ଗ ମାସ୍ କେତେ ଦୂର ସପୋର୍ଟ କରୁଛନ୍ତି?
ୟଙ୍ଗ ମାସ୍ ତ 99% ଉପରେ ଅଛନ୍ତି ସମସ୍ତେ। ବେସିକାଲି କେବଳ ୟଙ୍ଗ ମାସ୍ ନୁହନ୍ତି, ଆପଣମାନେ ଦେଖୁଥିବେ ପାଖାପାଖି ସବୁ ବର୍ଗର ଲୋକ, ବୁଢ଼ାଠୁ ବୁଢ଼ୀ ପର୍ଯ୍ୟନ୍ତ।
ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଯୁବପିଢ଼ି କୁପଥଗାମୀ ହେଇକି ମଦ ମାଂସରେ ଯେଉଁ ବୁଡ଼ିକି ରହୁଛନ୍ତି, ପଇସା କିଛି ଆର୍ଥିକ ପଇସା ନେଇ ସେମାନେ ବର୍ବାଦ ହେଇଯାଉଛନ୍ତି।
ହଁ, ସେଇଟା ବିଜେଡ଼ି ସରକାରଙ୍କର ଯୋଜନା।
ସେ ସେଇଟା ଏଠି କାର୍ଯ୍ୟକାରୀ ହେବ କି?
ସେ ପିଲାମାନେ କିଛି ୟଙ୍ଗ ଜେନେରେସନକୁ ସେମାନେ ମଦ ପଇସା ନାଇଁ, ଅବଭିୟସଲି ଏଇଟା ହେବନି, କାହିଁକିନା ଆମ ପାଖରେ ଜଣେ ଷ୍ଟ୍ରଙ୍ଗ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଏବଂ କଟିଆ ନନାଙ୍କର ଜଣେ ଉଚ୍ଚଶିକ୍ଷିତ ମଧ୍ୟ।
ଏ ପଞ୍ଚାୟତରେ ସେଇ କାର୍ଯ୍ୟକାରୀଟା ହେବ କି?
ତେଣୁ ଉଚ୍ଚଶିକ୍ଷିତ ଲୋକମାନେ କେବେ ବି ମଦ କିମ୍ବା ଏସବୁ ଜିନିଷରେ କେବେ ଆସିବେନି। ଆମେ ଆଶାବାଦୀ ଯେ ନନା ପୁଣି ଥରେ ଆସିବେ।
ୟଙ୍ଗ ମାସ୍ ପାଇଁ କ'ଣ ଆପଣ ଦେବେ ମେସେଜ?
ୟଙ୍ଗ ମାସ୍ ପାଇଁ କହିବି ଯେ ପଇସା ଆଉ ମଦ ପାଇଁ ନିଜକୁ ବିକ୍ରି କରନ୍ତୁ ନାହିଁ। ନିଜ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଆଗକୁ ବଢ଼ନ୍ତୁ, ନନାକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ପଞ୍ଚାୟତ ଆଗ ଭଳି ସେମିତି ଉନ୍ନତି ରହିବ ଯେମିତି 20 ବର୍ଷ ହେଲା ନନା କରି ଆସୁଛନ୍ତି। ବାସ୍।
ଶୁଣୁଥିଲେ ଜଣେ ୟଙ୍ଗ ମାସ୍, ସେ କହୁଥିଲେ ଯେଉଁ ମେସେଜ ୟଙ୍ଗ ମାସ୍ ପାଇଁ ଦେଲେ, ଏଠି ଅର୍ଥ ମଦ ମାଂସ କିଛି କାମ ଦେବ ନାହିଁ କଟିଆ ନନା ପାଖରେ, କାହିଁକିନା କଟିଆ ନନା ହେଉଛନ୍ତି ସଂସ୍କାରରେ ଗଢ଼ିଛନ୍ତି, ପିଲାଙ୍କୁ ମଧ୍ୟ ସଂସ୍କାରରେ ସେ ରଖିଛନ୍ତି, ଏଠି ଭୋଟରକୁ ମଧ୍ୟ ସଂସ୍କାର ସେ ଦେଇଛନ୍ତି। ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା କଟିଆ ନନା ଆଉ ସବନା ଅପା, ଯେଉଁ ଜିଲ୍ଲା ପରିଷଦ ଅଛନ୍ତି ସବନା ଅପା, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, କେତେ ମାତ୍ରାରେ ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ରହିଛି, କେମିତି ସେ ବିଜୟ ଲାଭ କରୁଛନ୍ତି। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।